ଆଫଗାନିସ୍ତାନ ରାଜଧାନୀ କାବୁଲରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍। ହସ୍ପିଟାଲ ଉପରେ ଆକ୍ରମଣରେ 400 ମୃତ, 250 ଆହତ ସୂଚନା। ଆଫଗାନ ସରକାରଙ୍କ ଅଭିଯୋଗକୁ ଭିତ୍ତିହୀନ କହି ପାକିସ୍ତାନର ଖଣ୍ଡନ। ସୀମା ବିବାଦରୁ ଦୁଇ ଦେଶ ମଧ୍ୟରେ ଲାଗି ରହିଛି ଉତ୍ତେଜନା। ମଧ୍ୟ ପ୍ରାଚ୍ୟ ଯୁଦ୍ଧକୁ 18 ଦିନ। ଇରାନର କ୍ଷେପଣାସ୍ତ୍ର ଶକ୍ତିର ବଡ଼ ଅଂଶକୁ ନଷ୍ଟ କରିଥିବା ଟ୍ରମ୍ପଙ୍କର ଦାବି। ଏପଟେ ସିରିଜ୍ ଡ୍ରୋନ୍ ହମଲା କରି ୟୁଏଇକୁ ଥରହର କରୁଛି ଇରାନ। ଶାରଜା ତୈଳକ୍ଷେତ୍ରରେ ଡ୍ରୋନ୍ ଆଟାକ୍ ପରେ ବ୍ୟାପକ ଅଗ୍ନିକାଣ୍ଡ। ଏଲପିଜି ସଙ୍କଟ ଭିତରେ ଭାରତକୁ ବଡ଼ ଆଶ୍ୱସ୍ତି। ହରମୁଜ ବାଟ ଦେଇ ଗତକାଲି ଏଲପିଜି ବୋଝେଇ ଜାହାଜ ଶିବାଲିକ ପହଞ୍ଚିବା ପରେ ଆଜି ଆସୁଛି ନନ୍ଦାଦେବୀ। ଅନ୍ୟ ଏକ ତୈଳ ଟ୍ୟାଙ୍କର ଜାଙ୍ଗ ଲାଠି ୟୁଏଇର ଫୁଜୈରାରୁ ସୁରକ୍ଷିତ ଭାବେ ଭାରତ ମୁହାଁ। ରାଜ୍ୟସଭା ନିର୍ବାଚନ ଜିତିଲେ ବିଜେପିର ମନମୋହନ ସାମଲ ଆଉ ସୁଜିତ କୁମାରଙ୍କ ସହିତ ବିଜେଡିର ସଂତୃପ୍ତ ମିଶ୍ର। ଚତୁର୍ଥ ଆସନରେ ବିରୋଧୀଙ୍କ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱରଙ୍କୁ ମାତ୍ ଦେଇ ବିଜୟ ହାସଲ କଲେ ଦିଲ୍ଲୀପ ରାୟ। ଗ୍ରହଣ କଲେ ସାର୍ଟିଫିକେଟ୍।